ଇନ୍ନରହ୍ବିଲ କ୍ଲବ ଅଫ୍ ଭୁବନେଶ୍ୱର କନଫ୍ଲୁଏନ୍ସର ଅଫିସିଆଲ କ୍ଲବ ଭିଜିଟ୍ରେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର ଯୋଗଦେଇ ମେମ୍ବରମାନଙ୍କର ଉତ୍ସାହ ବଢ଼ାଇଥିଲେ। ଆଗକୁ କେମିତି ଭଲ କାମ କରିବେ, ସେ ବିଷୟରେ ମାର୍ଗଦର୍ଶନ କରିଥିଲେ। ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଇନ୍ନରହ୍ବିଲ କ୍ଲବ ଅଫ୍ ଭୁବନେଶ୍ୱର କନଫ୍ଲୁଏନ୍ସ ଦ୍ୱାରା ଗ୍ରହଣ କରାଯାଇଥିବା ଆଦିବାସୀ ଗାଁ ପିତାଗଡ଼ିଆକୁ ଯାତ୍ରା କରିଥିଲେ। ସେଥିରେ ସ୍ତ୍ରୀ ଲୋକମାନେ ଆଦିବାସୀ ଗୀତ ଓ ନାଚ ନାଚି ତାଙ୍କୁ ସ୍ୱାଗତ କରିଥିଲେ। ସେଠି ଉପସ୍ଥିତ ସମସ୍ତ ଲୋକମାନଙ୍କୁ ଜୁସ୍, ଟିଫିନ୍ ତଥା ପିଲାମାନଙ୍କୁ ନୂଆ ଡ୍ରେସ୍, ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ତା ସହିତ 15ଟି ବ୍ଲାଇଣ୍ଡ ଷ୍ଟିକ୍ ଅନ୍ଧ ଲୋକମାନଙ୍କୁ ଇନ୍ନରହ୍ବିଲ କ୍ଲବ ଅଫ୍ ଭୁବନେଶ୍ୱର କନଫ୍ଲୁଏନ୍ସ ତରଫରୁ ବଣ୍ଟନ କରାଯାଇଥିଲା। ପ୍ରେସିଡେଣ୍ଟ ଦୀପ୍ତିମୟୀ ସେନାପତି, ସେକ୍ରେଟାରୀ ମିତା ଦାସଙ୍କ ସହିତ ସର୍ବମୋଟ 25 ଜଣ ସଭ୍ୟ ଏ ସଭାରେ ଯୋଗ ଦେଇଥିଲେ।
Every bit counts, every action matters. ତ ସେଇ ଥିମ୍କୁ ନେଇକି ଆମର କ୍ଲବ୍ ମାନେ କ'ଣ କାମ କରୁଛନ୍ତି, କ'ଣ ନାହିଁ, ଆଉ ତାକୁ ତଦାରଖ କରିବା ପାଇଁ।
ଆମ ପାଖରେ ଏବେ ଆମର ଅଫିସିଆଲ କ୍ଲବ ଭିଜିଟ୍ ଅଛି ଆଉ ଆମ ସହିତ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମିସେସ୍ ସନ୍ଧ୍ୟାରାଣୀ ମିଶ୍ର ଅଛନ୍ତି। ସିଏ ଆସିଛନ୍ତି ଆମକୁ ଆହୁରି ବହୁତ ଦିଗ୍ଦର୍ଶନ ଦେଖାଇବା ପାଇଁ ଆଉ ଯେତିକି ଆମେ କାମ କରିଛୁ, କେମିତି କରିଛୁ, ତା ବିଷୟରେ ମଧ୍ୟ ଜାଣିବା ପାଇଁକା ଆଉ ବହୁତ ଗୁଡ଼ିଏ ନଲେଜ ଦେବା ପାଇଁ କି କେମିତି ଉପାୟରେ ଆମେ ଆହୁରି ଭଲ କାମ କରିପାରିବୁ। ଆମ କ୍ଲବରେ ଆମର ବର୍ତ୍ତମାନ ସୁଦ୍ଧା 22 ଜଣ ମେମ୍ବର ଅଛନ୍ତି, ଯାହାକି ଆମେ ନିଜ ପକେଟରୁ ବାହାର କରି ଆମେ ଛୋଟ ଛୋଟ ସୋସିଆଲ କାମ ସବୁ କରୁଛୁ। ବର୍ତ୍ତମାନ ଟିଲ୍ now ଆମେ 26ଟା ଖଣ୍ଡେ ପ୍ରୋଜେକ୍ଟ କରିସାରିଲୁଣି। ଏମିତି ଆଗକୁ ବି ଆହୁରି ବହୁତ କରିବୁ। ଆଜି ବି ଯେମିତି ଆଜି ଆମେ ବ୍ଲାଇଣ୍ଡ ଷ୍ଟିକ୍ ଦେଲୁ, 11ଟା ବ୍ଲାଇଣ୍ଡ ଷ୍ଟିକ୍ ଦେଲୁ ଆମର ବ୍ଲାଇଣ୍ଡ ପିପୁଲ ମାନଙ୍କୁ। ତା ସହିତ ଆମେ ଗୋଟେ ଗାଁ ଆଡପ୍ଟ କରିଛୁ, ଯୋଉଟା ଆମର ଚନ୍ଦକାରେ ଅଛି, ପିତାଗାଡ଼ିଆ। ସେଠି ଆମେ 19ଟା 20ଟା ପିଲାଙ୍କୁ ଆମେ ଦେଲୁ। ତାଙ୍କୁ ସ୍କୁଲ ବ୍ୟାଗ୍ ଦେବା, ତାଙ୍କୁ ଷ୍ଟଡି ମ୍ୟାଟେରିଆଲ ଦେବା, ତା ସହିତ ତାଙ୍କ ସ୍କୁଲ ୟୁନିଫର୍ମ ଦେବା, ଆଉ ତାଙ୍କୁ ଟିଫିନ୍, ସ୍ନାକ୍ସ ଆଣ୍ଡ ଜୁସ୍ ଏସବୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କଲୁ। ଆଉ ସେମାନେ ବହୁତ ଖୁସି ହେଇଥିଲେ। ଆଉ ସେଇ ଜାଗାକୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆମ ସହିତ ଯାଇଥିଲେ, ଯୋଉଟାକି ବହୁତ ବାଟ, ଏଠୁ ଚନ୍ଦକା କେତେ ବାଟ ଆପଣ ଜାଣିପାରୁଥିବେ। ସେଠି ଆମେ ସକାଳେ ଜଷ୍ଟ କରିକି ଆସିଛୁ।